ଶୀତଦିନେ ଗରମ ଗରମ ଖାସ୍ତା କଚୋଡ଼ି, ତା ସାଙ୍ଗରେ ଖଟା ମିଠା ଚଟଣି, କାହାକୁ ବା ଭଲ ନ ଲାଗେ? ମାର୍କେଟରେ ତ ସବୁବେଳେ ମିଳେ, କିନ୍ତୁ ଆଜି ଘରେ ବିଲକୁଲ ମାର୍କେଟ ଭଳିଆ ହିଁ ଖାସ୍ତା କ୍ରିସ୍ପି କଚୋଡ଼ି। ଏଇଠି ଦେଖନ୍ତୁ ସାଉଣ୍ଡ, ପୁରା କ୍ରିସ୍ପି ଆଉ ଟେଷ୍ଟି ଏ କଚୋଡ଼ିଟି ବନିଛି ବିନା ପିଆଜ ରସୁଣରେ। ଏଇଠି ଦେଖନ୍ତୁ, ମୁଁ ନେଇଛି 400 ଗ୍ରାମ ଫ୍ରେଶ୍ ମଟର। ଆକୁ ଟିକେ ଶୁଖିଲା ତାୱାରେ କିଛି ତେଲ ବି ନ ପକେଇକି ସେମିତି ଖାଲି ଟିକେ ଭାଜିବା, ତାର ଯେଉଁ ଏକ୍ସଟ୍ରା ପାଣିଟାକୁ ଡ୍ରାଏ କରିବା ପାଇଁ। ଫ୍ରେଶ୍ ମଟରରେ ବହୁତ ପାଣି ଥାଏ, ତାକୁ ଗ୍ରାଇଣ୍ଡ କଲାବେଳେ ମଟରଟା ପୁରା ପେଷ୍ଟ ଭଳିଆ ହେଇଯାଏ, ଆମକୁ ସେଇଟା ଦରକାର ନାହିଁ। ଏଇଟା ଟିକେ ଭାଜିଦେଲେ ତା ପାଣିଟା, ଏକ୍ସଟ୍ରା ପାଣିଟା ଶୁଖିଯିବ। ଏଇଠି ମୁଁ ତାକୁ 10 ମିନିଟ୍ ଯାଏଁ ଭାଜି ଦେଇଛି ଆଞ୍ଚକୁ କମ୍ ରଖିକି। ଆଉ ଏଇଠି ମୁଁ କାଢ଼ିକି ତାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡର କପ୍ରେ ନେଇକି ତାକୁ ଗ୍ରାଇଣ୍ଡ କରିଦେଲି। ଏଇଠି ଟିକେ ଦେଖନ୍ତୁ କେମିତି ଖଦଡ଼ିଆ ଖଦଡ଼ିଆ ହେଇକି ପେଷ୍ଟଟା ହେଇଛି। ଆମକୁ ଏମିତି ହିଁ ଦରକାର, ପୁରା ପେଷ୍ଟ ଦରକାର ନାହିଁ। ଏବେ ତିଆରି କରିବା କଚୋଡ଼ି ପାଇଁ ଅଟା। ଏଇଠି ମୁଁ ନେଇଛି ମଇଦା ଆଉ ଅଟା ସେମ୍ କ୍ୱାଣ୍ଟିଟିର ନେଇଛି, ଗୋଟେ ଗୋଟେ କପ୍। ଆପଣ ଚାହିଁଲେ ଖାଲି ଅଟା କିମ୍ବା ଖାଲି ମଇଦା ବି ନେଇପାରିବେ। ଏଠି ଲୁଣ ଆଉ ଘିଅ, ଏଇଟା ଖାସ୍ତା କରିବା ପାଇଁ। ଆଉ ନେଇଛି ମୁଁ ଜୁଆଣି। ଜୁଆଣିଟା ଏଠି ଅପସନାଲ୍ ଅଛି, କିନ୍ତୁ ପକେଇଲେ ଏଇଟା ବେଟର୍ ହଜମ କରିବ। ଛଣା ଜିନିଷକୁ ହଜମ କରିବାରେ ଜୁଆଣି ହେଲ୍ପ କରେ। ଏବେ ଆମେ ସବୁ ଅଟା, ଲୁଣ ଆଉ ଜୁଆଣି ସବୁ ପକାଇଦେବା। ଜୁଆଣିଟାକୁ ଟିକେ ଆମେ ହାତରେ ଭଲ ଭାବରେ ଘଷିକି ପକାଇବା, ପକାଇଲେ ତା'ର ବାସ୍ନାଟା ଆସିବ। ଆଉ ଆ ଉପରେ ଆମେ ଦେଇଦେବା ଏବେ ଘିଅ। ଏଠି ଘିଅ ମୁଁ 3 ବଡ଼ ଚାମଚ ପକାଉଛି। 2 କପ୍ ଅଟା ପାଇଁ 3 ବଡ଼ ଚାମଚ ଘିଅ ଆପଣଙ୍କର ଇନାଫ୍ ହେବ। ଆଉ ବେଶୀ ପକାଇବେନି, ବହୁତ ଅଧିକ ପକାଇଦେଲେ ବି ପାଗ ବିଗିଡ଼ିଯିବ। ଆପଣ ତାକୁ ଭଲ ଭାବରେ ଏମିତି ଗୋଳେଇକି ହାତରେ ଘଷିବେ। ଘଷିଲେ ପୁରା ଘିଅଟା ଅଟା ସହିତ ମିଶିବା ଦରକାର, ଖାସ୍ତାଟା ଭଲ ହେବ। ଏମିତି କରିସାରିଲା ପରେ ଆପଣ ତାକୁ ହାତରେ ଏମିତି ମୁଠା କରିକି ଦେଖିବେ। ଯଦି ମୁଠା ହେଇଯାଉଛି, ବାନ୍ଧି ହେଉଛି ଅଟାଟା, ତାମାନେ ଜାଣିବେ ପାଗଟା ପୁରା ପରଫେକ୍ଟ ବନିଛି। ଯଦି ହେଉନି, ତାହେଲେ ଆଉ ଟିକେ ଘିଅ କିମ୍ବା ତେଲ ଦେବେ, କିନ୍ତୁ ଏଥିରେ 3 ଚାମଚ ଘିଅରେ ପୁରା ଇନାଫ୍ ହେଇଛି। ଏବେ ମୁଁ ପାଣି ଦେଇକି ଏଟାକୁ ଭଲ ଭାବରେ ଚକଟୁଛି। ଚକଟିକି ଆକୁ ଯେଉଁ ରୁଟି କି ପରଟା ଆମେ ବନାନ୍ତି, ତାର ଯେମିତି ଅଟା ଚକଟା କରିଥାନ୍ତି ଆମେ, ତାଠୁ ଟିକେ ଟାଣ ଚକଟିବା, ବେଶୀ ଟାଣ ଚକଟିବାନି କଚୋଡ଼ି ବୋଲି। ବହୁତ ଟାଣ ଚକଟି ଦେଲେ ବି କଚୋଡ଼ିରେ କ୍ରାକ୍ସ ଆସିଯିବ। ତ ଟିକେ ସଫ୍ଟ କରିକି ଚକଟିବା। ଆଉ ଚକଟି ସାରିଲା ପରେ ଆକୁ ଆମେ ଘୋଡ଼େଇକି ରେଷ୍ଟ କରିଦେବା କିଛି ସମୟ। ଏ ରେଷ୍ଟ ହେବା ଭିତରେ ଆମେ ତିଆରି କରିବା କଚୋଡ଼ି ପାଇଁ ମସଲା। ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚରୁ ଟିକିଏ କମ୍ ଜିରା ଆଉ ଅଧ ଛୋଟ ଚାମଚ ଏଠି ଗୋଲମରିଚ। ଆକୁ ସବୁ ଆମେ ଟିକେ ଭାଜି ନେବା। ଗୋଟେ ମିନିଟ୍ ଭାଜି ଦେଇକି ଏଇଟା କାଢ଼ିଦେବା। ତାକୁ ଥଣ୍ଡା କରିକି ଦରଦରା କରି କୁଟିଦେବା। ଏଠି ମୁଁ ନେଇଛି 1.5 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଲଙ୍କା ଆପଣ ବଢ଼େଇ ବି ପାରିବେ ଯଦି ଆପଣଙ୍କୁ ସ୍ପାଇସି ଖାଇବା ଭଲ ଲାଗେ। ଏଇଠି ଛେଚି ସାରିଲା ପରେ ଆକୁ ଗୋଟେ ଜାଗାରେ ରଖିକି ପ୍ୟାନ୍ ବସେଇବା। ଆଉ ଏଇଠି ମୁଁ ନେଲି 2 ଚାମଚ ତେଲ। ତେଲରେ ପକାଉଛି ଅଳ୍ପ ଟିକେ ହେଙ୍ଗୁ। ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ହେଙ୍ଗୁଟା ପକାଇଲେ ଭଲ ବାସ୍ନା ହେବ। ଆଉ ଏଥିରେ ଅଦା ଆଉ ଲଙ୍କାର ଛେଚାଟା ପକାଇ ଦେଇକି ତାକୁ ଟିକେ ଭାଜି ନେବା। ଟିକେ ଭାଜିଦେଲେ ଅଦାର ଯେଉଁ କଞ୍ଚା ସ୍ମେଲଟା ପଳେଇଯିବ। ଆଉ ସେଥିରେ ପକାଇବା ଯେଉଁ ମସଲାଟା ଆମେ କରିଥିଲେ, ଗୋଟା ଜିରା, ଧନିଆ ସବୁ, ତାକୁ ଦରଦରା ଏଇଠି ଗ୍ରାଇଣ୍ଡ କରିଛି, ତାକୁ ପକାଇକି ଅଳ୍ପ ଟିକେ ଭାଜିବା। ଏଇଟା ଆଗରୁ ବି ଆମେ ଭାଜିଥିଲେ, ଜଷ୍ଟ ଟିକେ ତେଲରେ ମିଶାଇ ସାରିଲା ପରେ ଅଲଗା ମସଲା ସବୁ ପକାଇବା। ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଧ ଛୋଟ ଚାମଚ କଳା ଲୁଣ, ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଚିନି ଆଉ 2 ଚାମଚ କିସମିସ୍ ନେଇଛି। କିସମିସ୍କୁ ମୁଁ ଏଠି କାଟି ଦେଇଛି ଟିକେ, କୁ ପକାଇକି ଆମେ ଗୋଳେଇ ଦେବା। ସବୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଯେଉଁ ମଟରଟା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇଟା ପକାଇଦେବା। ପକାଇକି ଭଲ ଭାବରେ ଆକୁ ମିଶାଇକି ଭାଜିବା। ଦେଖନ୍ତୁ, ମଟରଟା ଅଲରେଡ଼ି ଶୁଖିଲା ଶୁଖିଲା ହେଇଛି, କାରଣ ଆମେ ତାକୁ ଭାଜିକି ତାର ଏକ୍ସଟ୍ରା ପାଣିଟା ଶୁଖେଇ ଦେଇଥିଲେ, ସେଥିପାଇଁ ସେ ପୁରା ଶୁଖା ଶୁଖା ହେଇଛି। ବେଶୀ ସମୟ ଆମକୁ ଲାଗିବନି ଏଇଟା ଭାଜିବା ପାଇଁ। 5 ମିନିଟ୍ ଭାଜିଲା ପରେ ଆମେ ଏଥିରେ ଲୁଣ ପକାଇବା। ଲୁଣ ପକାଇକି ଆଉ 2-3 ମିନିଟ୍ ଭାଜିବା। ଭାଜି ସାରିଲା ପରେ ଏଥିରେ ଆମେ ଯେଉଁ କଟା ଧନିଆ ରଖିଥିଲେ ପକାଇବା। ପକାଇ ସାରିଲା ପରେ ଏଇଠି ଆପଣ ଦେଖିବେ ପ୍ୟାନ୍ଟାକୁ ପୁରା ଛାଡ଼ି ଦେଉଛି ମସଲା, ତାମାନେ ଏଇଟା ପୁରା ଭଲ ଭାବରେ କୁକ୍ ହେଇଗଲାଣି। ଆକୁ କାଢ଼ିବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିକି ଥଣ୍ଡା କରିଦେବା। ଗରମ ଗରମ ଷ୍ଟଫିଂ ଆମେ କଚୋଡ଼ି ଭିତରେ ପୂରେଇ ପାରିବାନି, ସେଥିପାଇଁ ଆକୁ ପୁରା ଭଲ ଭାବରେ ଥଣ୍ଡା କରିବା। ଆଉ ଏଇଠି ଦେଖିନେବା ଅଟାଟାକୁ।
ଅଟାଟାକୁ ଆଉ ଟିକେ ନାକୁ ଚକଡ଼ି ଦେଇକି ତା ଦେହରୁ ଛୋଟ ଛୋଟ ଗୁଳା କରିକି ଆମେ ବାହାର କରିବା। ସେପଟେ ସେଇଟା ଥଣ୍ଡା ହେଉଛି, ତାରି ଭିତରେ ଆମେ ଆର ସବୁ ଗୋଟେ ଗୋଟେ କରି ଗୁଳା କରିନେବା। ତ ଏଇଟା ପୁରା ଯେତିକି ଅଟା ଆମେ ନେଇଥିଲେ, ସେଥିରେ 16ଟା ମିଡ଼ିୟମ୍ ସାଇଜ୍ର ଗୁଳା ହେଇଛି। ଏବେ ଏଇଟା ପୁରା ଥଣ୍ଡା ହେଇଗଲାଣି, ମସଲାଟା ଡ୍ରାଏ ବି ହେଇଗଲାଣି। ଏଇଟା ପରଫେକ୍ଟ ଟାଇମ୍, ଆକୁ ବି ବଲ୍ ବଲ୍ ବନେଇଦେବା ଷ୍ଟଫିଂ କରିବା ପାଇଁ। ଏଇଠି ଦେଖନ୍ତୁ, ସାଇଜ୍ଟା ଏମିତି ହେବା ଦରକାର। ପ୍ରଥମେ ଅଟାଟାକୁ ନେଇକି ବଲ୍ ବନେଇ ଦେଇକି ଦୁଇ ପାପୁଲି ମଝିରେ ରଖି ଚାପିକି ବାହାର ଆଡ଼କୁ ତାକୁ ଏମିତି ଟାଣିବା। ଟାଣିବା ଦ୍ୱାରା ମଝିରେ ବନିଯିବ ଗୋଟେ ସ୍ପେସ୍, ଯେଉଁଠି ଆମେ ମସଲାଟା ରଖିବା। ଆଉ ତାକୁ ଟିକେ ପ୍ରେସ୍ କରିଦେବା ଆଉ ଚାରିଆଡ଼ୁ ହାତକୁ ବୁଲେଇ ବୁଲେଇକି ଆକୁ ଆମେ ବନ୍ଦ କରିବା। ପୁରା ଏଇଟାକୁ ଭଲ ଭାବରେ ବନ୍ଦ କରିବା ଦରକାର। ବନ୍ଦ କରିସାରିଲା ପରେ ମୁଁ ଦେଖନ୍ତୁ ଟିକେ ନାକୁ ଅଟା ତା ଆଗରୁ ବାହାର କରୁଛି। ନ ବାହାର କଲେ ବି ଚଳିବ, କିନ୍ତୁ ବହୁତ ଗୁଡ଼ିଏ ଅଟା ବାହାର କରିଦେବେନି। କରିଦେଲେ ଉପର ଲେୟାରଟା ପତଳା ହେଇଯିବ ଆଉ ତାକୁ ଯେତେବେଳେ ଏମିତି ଚାପିବେ, ସେ ବହୁତ ଅଧିକ ପତଳା ହେଇଯିବ ଆଉ ତେଲରେ ପକାଇଲେ ଫାଟି ବି ଯାଇପାରେ। ସେଥିପାଇଁ ଆକୁ ବେଲିବାନି, ହାତ ମଝିରେ ରଖିକି ଧୀରେ ଧୀରେ ଚାପିବା ଆଉ ଚାରିଆଡ଼ୁ ସମାନ ଚାପିକି ନେବା। ଏଠି ମୁଁ ଆଉ ଗୋଟେ କରିକି ଦେଖାଉଛି, ଭଲ ଭାବରେ ଦେଖନ୍ତୁ ଏଇଟା କେମିତି ହେଉଛି। ପୁରା ଯେମିତି ଆମେ ଘରେ ପିଠା ବନାନ୍ତି, ଚାରିଆଡ଼ୁ ବୁଲେଇ ବୁଲେଇ ସେମିତି ବନ୍ଦ କରିକି ହାତ ମଝିରେ ଚାପିକି ତାକୁ ଫ୍ଲାଟ୍ କରିବା। ଫ୍ଲାଟ୍ କରିକି ଏମିତି ଗୋଟେ ଗୋଟେ କରିକି ଆମେ ସବୁ ଗଢ଼ି ନେବା। ଆଟଲିଷ୍ଟ ଚାରି ପାଞ୍ଚଟା ଆମେ ଗଢ଼ିଦେବା। ଏମିତି ଚାରି ପାଞ୍ଚଟା କଚୋଡ଼ି ଗଢ଼ି ସାରିଲା ପରେ ଆମେ କଡ଼େଇରେ ତେଲ ପକାଇ ଗରମ କରିବା। ତେଲର ଟେମ୍ପରେଚର୍ ଯେମିତି ବହୁତ ଅଧିକ ହେବନି, ଆମେ ଟିକେ ସ୍ଲୋରେ ହିଁ ରଖିବା ଆଞ୍ଚ। ଏଠି ମୁଁ ଚେକ୍ କରୁଛି, ତେଲର ଟେମ୍ପରେଚର୍ ପୁରା ପରଫେକ୍ଟ ଅଛି। ସିମ୍ରେ ହିଁ ଆପଣଙ୍କୁ ଗ୍ୟାସ୍କୁ ରଖିବାକୁ ହେବ। ତେଲର ଟେମ୍ପରେଚର୍ ବହୁତ ଅଧିକ ଯଦି ହେଇଯିବ, କଚୋଡ଼ିଟି ଉପରୁ ବ୍ରାଉନ୍ ହେଇଯିବ ଆଉ ତା ଦେହରେ ବହୁତ ସାରା ବବଲ୍ସ ଆସିଯିବ, ସିଏ ଆଉ କ୍ରିସ୍ପି ବନିବନି କି ଭିତରେ ଯାଏଁ କୁକ୍ ବି ହେବନି। ସେଥିପାଇଁ ତେଲର ଟେମ୍ପରେଚର୍କୁ କମ୍ ରଖିବା ବହୁତ ଦରକାର। ଆଉ ପକାଇ ସାରିଲା ପରେ ଆପଣ ସେଥିରେ ବିଲକୁଲ କଚୋଡ଼ି ମାରିବେନି। ମୁଁ ବି 5 ମିନିଟ୍ ଯାଏଁ ସେଥିରେ ଜମା କରଚୁଲି ମାରିନଥିଲି। ଟିକେ ଏଇଟା ଫୁଲିଲା ପରେ ହିଁ ମୁଁ ଆକୁ ଚେକ୍ କରୁଛି। ଆଉ ପୁରା କଚୋଡ଼ିଟାକୁ ଛାଣି ହେବା ପାଇଁ 12-14 ମିନିଟ୍ ଆମକୁ ସମୟ ଲାଗିଯାଏ। କଚୋଡ଼ିଟା ଧୀରେ ଧୀରେ ହିଁ ସ୍ଲୋ ଫ୍ଲେମ୍ରେ ହିଁ ଛାଣି ହୁଏ, ତାହେଲେ ହିଁ ସେ କ୍ରିସ୍ପି ହୁଏ, ନହେଲେ କଚୋଡ଼ିର ଟେକ୍ସଚର୍ ଆସେନି। ଆପଣ ବି ଟ୍ରିକ୍ ଫଲୋ କଲେ ଆପଣଙ୍କର ବି ପୁରା କଚୋଡ଼ି ବହୁତ ଭଲ ଭାବରେ ବନିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରା କ୍ରିସ୍ପି ଆଉ ଟେଷ୍ଟି କଚୋଡ଼ି ବନିଯାଇଛି। ମୁଁ କିଛିଟା କଚୋଡ଼ି ବେକ୍ ବି କରିଥିଲି, ସିଏ ବି ବହୁତ କ୍ରିସ୍ପି ବନିଛି। ଆପଣଙ୍କୁ ଯଦି ତେଲରେ ଛାଣିକି ଖାଇବାର ଇଚ୍ଛା ନାହିଁ, ତାହେଲେ ଆପଣ କଚୋଡ଼ି ଉପରେ ଘିଅ କି ତେଲ ଟିକେ ବ୍ରଶ୍ କରିକି ତାକୁ ବେକ୍ କରିପାରିବେ। ଏଇଠି ମୁଁ ରେଡ଼ି କରିଦେଇଛି ଆମର ଛଣା କଚୋଡ଼ି, ତା ସହିତ କଞ୍ଚା ଲଙ୍କା ତାକୁ ଟିକେ ଛାଣି ଦେଇଛି ଆଉ ଖଟା ମିଠା ତେନ୍ତୁଳିର ଚଟଣି।